ଚିନ୍ତାରେ ରାଜ୍ୟର ବିଭିନ୍ନ ମେଡିକାଲ କଲେଜ କର୍ତ୍ତୃପକ୍ଷ। ଡାକ୍ତରୀ ଛାତ୍ରଙ୍କ ଗବେଷଣା ପାଇଁ ମିଳୁନି ମୃତଦେହ। ଫଳରେ ପ୍ରାକ୍ଟିକାଲ ସମୟରେ ସମସ୍ୟା ଉପୁଜିଛି। ଶରୀର ଦାନ ନେଇ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ 2012 ମସିହାରେ ଆନାଟୋମି ଆମେଣ୍ଡମେଣ୍ଟ ବିଲ୍ ପାସ୍ କରିଥିଲା। ହେଲେ ସଚେତନତା ଅଭାବରୁ ଲୋକେ ମୃତ୍ୟୁ ପରେ ନିଜ ପାର୍ଥିବ ଶରୀର ଦାନ ପାଇଁ ଆଗ୍ରହ ଦେଖାଉନାହାନ୍ତି। ଏହି ସମୟରେ ସ୍ୱେଚ୍ଛାକୃତ ଭାବେ ଆଗେଇ ଆସିଛନ୍ତି ଭୁବନେଶ୍ୱରର ମଧୁସୂଦନ ନାୟକ।
100 ପିଲା ଆଡ଼ମିସନ୍ ହେଉଛନ୍ତି, ଦେଖିବାକୁ ଗଲେ ତିନି ଚାରିଟା ଗ୍ରୁପ୍ ରହୁଛି, 10 ଜଣ ବେଳେ କହିବାକୁ ଗଲେ 10ଟା ଗ୍ରୁପ୍ ହେଇଯାଉଛି। ତଥାପି କିନ୍ତୁ ଦେଖିଲା ବେଳକୁ ଆମ ପାଖରେ ଡେଡ଼୍ ବଡ଼ି ରହୁନି। ମରିସାରିଲା ପରେ ଆପଣ ପଢ଼ି ଦେଉଛନ୍ତି, କିଛି ସେ ଲାଭ ନାହିଁ। ଯଦି ଆମେ ଏଟାକୁ ପ୍ରାକ୍ଟିସ୍ କରିକି ତାକୁ ଆମେ କାମରେ ଲଗେଇ ପାଇଲୁ, ଏଇଟା ଆପଣ ବହୁତ ବଡ଼ କଥା।
କାରଣ ଆମେ ଲାଇଭ୍ ବଡି ଉପରେ ଡିରେକ୍ଟଲି ଅପରେସନ୍ ପ୍ରାକ୍ଟିସ୍ କରିବାଟା ସମ୍ଭବ ନୁହେଁ। ତେଣୁକରି ଆମକୁ ଅଧିକ କ୍ୟାଡେଭର ଦରକାର, ଯାହାଦ୍ୱାରା ଆମେ ଅଧିକ ଥର ପ୍ରାକ୍ଟିସ୍ କରିପାରିବୁ।
ଏବେ ଚିନ୍ତା ଘାରିଛି, ପ୍ରାକ୍ଟିକାଲ ପାଇଁ କୁଆଡୁ ଆସିବ ମୃତଦେହ? ଏ ଦୃଶ୍ୟ ଭୁବନେଶ୍ୱର ସ୍ଥିତ All India Institute of Medical Science ଏମ୍ସର। ଗୋଟିଏ ମୃତଦେହକୁ ଘେରି ରହିଛନ୍ତି ଏକାଧିକ ଡାକ୍ତରୀ ଛାତ୍ର। ବୁଝିବାକୁ ଚେଷ୍ଟା କରୁଛନ୍ତି ମଣିଷ ଦେହର ଗୋଟି ଗୋଟି କଥା। ଆଉ ପ୍ରାକ୍ଟିକାଲ କ୍ଲାସରେ ଭିଡ଼ ହିଁ ବୟାନ କରୁଛି ଶବର ଅଭାବରେ ଅବ୍ୟବସ୍ଥାର କଥା। ଏ ମୃତଦେହ ରଞ୍ଜିତ ପଟ୍ଟନାୟକ ଓ ତାଙ୍କ ମା ଅନ୍ନପୂର୍ଣ୍ଣା ପଟ୍ଟନାୟକଙ୍କର। 2012 ମସିହାରେ ରାଜ୍ୟ ବିଧାନସଭାରେ ଓଡ଼ିଶା ଆନାଟୋମି ଆମେଣ୍ଡମେଣ୍ଟ ବିଲ୍ ପାସ୍ ହୋଇଥିଲା। ଏହାପରେ ମୃତ୍ୟୁ ପୂର୍ବରୁ ଏ ଦୁହେଁ ନିଜ ଶରୀର ଦାନ ପାଇଁ ଆଗେଇ ଆସିଥିଲେ।
ଆମେ କହୁଛେ ଯେ ସର୍ଜରୀର ମୁଖ୍ୟ ଉପାଦେୟ ହେଲା body dissection. Anatomy is the father of surgery. ଯେଉଁମାନେ ଯେତେ ବଡ଼ିର ଅଙ୍ଗ ପ୍ରତ୍ୟଙ୍ଗ ବିଷୟ ଜାଣିବେ, ସେ ସେତେ ଭଲ ସର୍ଜନ ହେଇପାରିବେ। ତେଣୁ ପିଲାମାନେ ଯେତେବେଳେ ପ୍ରଥମ MBBSରେ ଆସୁଛନ୍ତି, ତାଙ୍କ ପାଇଁ ବଡି ଡିସେକ୍ସନ୍ 6 ମାସ ପାଇଁ ରେଗୁଲାରଲି କରାଯାଏ। ତେଣୁ ପିଲାମାନଙ୍କ ପାଠପଢ଼ା ପାଇଁ ବହୁତ ଉପାଦେୟ ଦରକାର ହେଉଛି ବଡ଼ିଟା।
ଏବେ ମୃତଦେହକୁ ନେଇ ଡାକ୍ତରୀ ବିଜ୍ଞାନ ସଙ୍କଟରେ ଗତି କରୁଛି। ଆଉ ଏହି ସମୟରେ ଆଗେଇ ଆସିଛନ୍ତି ଭୁବନେଶ୍ୱରର ଜଣେ ବ୍ୟକ୍ତି।
ସମସ୍ତେ ଚାହାନ୍ତି ମୃତ୍ୟୁ ପୂର୍ବରୁ ଜୀବନକୁ ମନଭରି ଜିଇଁବାକୁ। ହେଲେ ଆପଣ ଜାଣିଛନ୍ତି ମୃତ୍ୟୁ ପରର ଜୀବନ କଥା? ଯିଏ ମୃତ୍ୟୁ ପରେ ବି ସ୍ମୃତି ନୁହେଁ କି ସଂକେତ ନୁହେଁ, ସଶରୀରେ ବଞ୍ଚିବାକୁ ଚାହୁଁଛନ୍ତି।
ସମାଜ ସେବାକୁ ନିଜ ଜୀବନର ବ୍ରତ ବୋଲି ଧରି ନେଇଥିବା ମଧୁସୂଦନ ଏବେ ଖୋଜୁଛନ୍ତି ମୃତ୍ୟୁ ପରର ଜୀବନ। ସବୁ ଧର୍ମରେ ଶବ ସଂସ୍କାରର ରୀତି ରହିଛି। ଏପରିକି ମୃତ୍ୟୁ ପରେ ବି ପରିବାର ଲୋକେ ଆତ୍ମୀୟଙ୍କ ଉପରେ ନିଜର ଅଧିକାର ଜାହିର କରିଥାନ୍ତି। ହେଲେ ଏହି ଭାବପ୍ରବଣତାଠାରୁ ଖୁବ୍ ଉର୍ଦ୍ଧ୍ୱରେ ମଧୁସୂଦନ।
ଆମ ଅଙ୍ଗ ସେମାନେ ରିସର୍ଚ୍ଚ କରୁଛନ୍ତି, ଯଦି ଆମେ ଅଙ୍ଗଦାନ ଯଦି ନଦେବା, ପାଠପଢ଼ା ବହୁତ ବ୍ୟାଘାତ ସୃଷ୍ଟି ହେବ। ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ଶରୀର ବହୁତ ସର୍ଟେଜ ପଡ଼ୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଅଙ୍ଗଦାନ କରନ୍ତୁ, ମହତ ଦାନ କରନ୍ତୁ। ଅଙ୍ଗଦାନ ମହତ ଦାନ।
ଜୀବନ ମୃତ୍ୟୁର ଗୋଲକଧନ୍ଦାକୁ ବୁଝିବା ପରେ ନିଜ ମାନସିକତାରେ ପରିବର୍ତ୍ତନ ଆଣିଛନ୍ତି ମଧୁସୂଦନ। ମୃତ୍ୟୁ ପରେ ନିଜ ଶରୀର ଦାନ ପାଇଁ ସରକାରୀ ଦସ୍ତାବିଜରେ ଦସ୍ତଖତ କରିଛନ୍ତି। ଆଶା କରୁଛୁ ମଧୁସୂଦନଙ୍କ ଏହି ତ୍ୟାଗର କଥା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ଭୁବନେଶ୍ୱରରୁ ପ୍ରଭାତଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।